ତନ ତନ କରି ଖୋଜୁଛନ୍ତି ସେନା। ପାଇଲେ ଠିଆ ଫାଡ଼ିଦେବେ ସେନା। ଏବେ ଦକ୍ଷିଣ କାଶ୍ମୀର ଜଙ୍ଗଲରେ ଲୁଚିଛି ମୂଷା। 140 କୋଟି ଭାରତୀୟ ନେବେ ପାକିସ୍ତାନ ମୁସାର ଜୀବନ। ପାକିସ୍ତାନକୁ କାହିଁକି ଗଲା ଆମେରିକା କଲ୍? ମୁସା ଥିଲା ସୁପର ଖିଲାଡ଼ି ନମ୍ବର 1, ତାକୁ ନେଇ ଆସୁଛି ବଡ଼ ଅପଡେଟ୍। 22 ତାରିଖରେ ସେହି ଛାତିଥରାର ରଚିଥିଲା ପ୍ରି ପ୍ଲାନ୍। କିଛି ମିନିଟରେ ଉଡେଇ ଦେଇଥିଲା 26 ଭାରତୀୟଙ୍କ ଜୀବନ। ଏବେ ତନ ତନ କରି ଖୋଜୁଛି ପୋଲିସ। କାଶ୍ମୀରକୁ 22 ଘଣ୍ଟା ଚାଲି ଚାଲି ଆସି ହମ୍ଲା କରିବା ପରେ 8 ଦିନ ଜଙ୍ଗଲରେ ଓପାସରେ ଲୁଚିଛି ମୂଷା। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମୋର ମୂଷା ଦରକାର, ପୁଣି ବଞ୍ଚିଥିବା ଅବସ୍ଥାରେ। ଭାରତର 140 କୋଟି ଲୋକଙ୍କର ରାଗ ମୂଷା ଉପରେ। ଜାମ୍ମୁ କାଶ୍ମୀରର ସରକାର 20 ଲକ୍ଷ ଘୋଷଣା କରିଛନ୍ତି ମୂଷାର ସନ୍ଧାନ ଦେବାକୁ। ସେପଟେ ଘଣ୍ଟି ବାଜିଲାଣି ପାକିସ୍ତାନର। କୋକୁଆ ଭୟରେ ଥରୁଛି ପାକିସ୍ତାନ। ରାହୁଲ ଗାନ୍ଧୀ କହିଛନ୍ତି, ଯୁଦ୍ଧ ନିହାତି ହେବା ଦରକାର। ଯୁଦ୍ଧ ହେଲେ ପାକିସ୍ତାନ ଜାଣିବ ଭାରତକୁ ପଶିବାର ମଜା କେତେ। ପରେ ସେପଟେ ଜଣାପଡ଼ିଛି ଯେ ଭାରତକୁ ବହୁ ଶକ୍ତିଶାଳୀ ଦେଶ ସହାୟତାର ହାତ ବଢ଼ାଇଥିବା ବେଳେ ମୋଦିଙ୍କ କାର୍ଯ୍ୟକୁ ତାରିଫ କରୁଛନ୍ତି। ରୁଷିଆ, ସାଉଦି ଆରବ, ଇସ୍ରାଏଲ ଭଳି ଅନେକ ଦେଶ ଭାରତକୁ ସପୋର୍ଟ କରୁଥିବା ବେଳେ ସାମ୍ନାକୁ ଆସୁଛି ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ କଥା ହୋଇଥିଲେ ଜୟଶଙ୍କର ଓ ଶହବାଜ ସରିଫଙ୍କ ସହ। ତେବେ କାହିଁକି ଆମେରିକା ଫୋନ୍ କରିଥିଲା ପାକିସ୍ତାନକୁ? ପରେ ଜଣାପଡ଼ିଥିଲା କିଛି ଆଶ୍ଚର୍ଯ୍ୟଜନକ କଥା, ତାହା ଆପଣ ଜାଣିଲେ ବି ତାଜୁବ ହୋଇଯିବେ। ଆମେରିକା ଶାନ୍ତି ଚାହୁଁଛି ନା ପାକିସ୍ତାନ ଭୟରେ ଥରହର? ଆମେରିକା କାହା ସପୋର୍ଟରେ ବାହାରୁଛି ତାହା ଜଣାପଡ଼ିନଥିବା ବେଳେ ଶାନ୍ତି ସ୍ଥାପନ ପାଇଁ ଆମେରିକା ଚାହୁଁଥିବା କଥା ସାମ୍ନାକୁ ଆସିବା ବେଳେ କଥା ଉଠୁଛି, କିଛିଦିନ ତଳେ ହମାସ ଇସ୍ରାଏଲ ଯୁଦ୍ଧ ସମୟରେ ସେହି ଆମେରିକା ରାଷ୍ଟ୍ରପତି ବାଇଡେନ ଇସ୍ରାଏଲକୁ କହିଥିଲେ, ତୁମେ ଯୁଦ୍ଧ କର, ଆମେ ତୁମକୁ ସବୁ ଯୁଦ୍ଧାସ୍ତ୍ର ସାହାଯ୍ୟ କରିବୁ। ଏସବୁ ପରେ ବି ଯୁଦ୍ଧକୁ ନେଇ କ'ଣ ସଂକେତ ଆସୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।